ମୋହନ ମାଝୀଙ୍କର ଦୁଇଟା ଦାନ୍ତ।
ମୋହନ ମାଝୀ ହାୟ ହାୟ।
ଦେଖନ୍ତୁ, ଅଗଷ୍ଟ ମାସରେ ଜଣେ ମାନ୍ୟବର ସଦସ୍ୟଙ୍କ ପ୍ରଶ୍ନରେ ଏଇ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାର ପ୍ରତୀକ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଥିଲେ ଯେ ଏ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଏ କମ୍ପାନୀ ଯେତେବେଳେ ବି କାମ ୟା ପୂର୍ବରୁ କରିଛି, ସେ ଭାରି ନ୍ୟୁନମାନର କାମ କରିଛି, ସେ ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି। ଏଇ ସରକାର କରିଛନ୍ତି, ଏଇ ମୁଖ୍ୟମନ୍ତ୍ରୀ କରିଛନ୍ତି। ପୁଣି ଅଗଷ୍ଟ ମାସରୁ ଡିସେମ୍ବର ମାସ ଭିତରେ କ'ଣ ପରିବର୍ତ୍ତନ ହେଇଗଲା ସେ କମ୍ପାନୀ ପାଇଁ ତାକୁ 300 କୋଟି ଟଙ୍କାର କାମ ଦିଆଯାଇଛି? ଆଦିବାସୀ ମନ୍ତ୍ରୀ, ଆଦିବାସୀ ବିଭାଗର ଡେଭଲପମେଣ୍ଟ ପାଇଁ ଏ ଯେଉଁ ତିନି ମୂର୍ତ୍ତି ବିଷ୍ଣୁପଦ ସେଠୀ, ମାନ୍ୟବର ମନ୍ତ୍ରୀ ଗଣ୍ଡବାବୁ ଆଉ ମୁଖ୍ୟମନ୍ତ୍ରୀ, ଏ ତିନି ଜଣଙ୍କ ମିଲିଭଗତି ଗୋଟେ କିକବ୍ୟାକ୍ ୟା ଭିତରେ ଅଛି। ଆମର ପ୍ରଶ୍ନ ଏଇଆ, ମନ୍ତ୍ରୀଙ୍କୁ ପଚାରୁଛୁ, କେତେ ପଇସା ନେଇଛ? ଏ ଯେଉଁ 300 କୋଟି ଟଙ୍କାର କାମ ଦେଇଛ, କେତେ ପଇସା ନେଇକି ସେ କଳା ତାଲିକାଭୁକ୍ତ କମ୍ପାନୀଟିକୁ ଧଳା କରିଛ? ତ ତାର ପ୍ରତିବାଦ, ତାକୁ ପ୍ରଶ୍ନ ପଚାରିବା ପାଇଁ ଆମେ ଆଜି ଆସୁଛୁ। ଆଜି ପଚାରିବୁ କ'ଣ ପାଇଁ ଆପଣ ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କ ଜୀବନଶୈଳୀ ସହିତ ଖେଳୁଛନ୍ତି, ତାଙ୍କର ଉନ୍ନତି ପାଇଁ ଖେଳୁଛନ୍ତି? ତ ଏଙ୍କୁ ଆଜି ଅଣ୍ଡା ଟମାଟର ସ୍ୱାଗତ କରାଯିବ? ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ ପଇସାକୁ କାହିଁ ମାରୁଛନ୍ତି? ଆଦିବାସୀର ସରକାର, ଓଡ଼ିଆ ଅସ୍ମିତାର ସରକାର, ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ମନ୍ତ୍ରୀ ନିଜେ ଆଦିବାସୀ, ଆଦିବାସୀଙ୍କୁ ହିଁ ମାରୁଛନ୍ତି। ଇଏ ଆଦିବାସୀଙ୍କର ହେଲେ ତ କାହାର ହେବେ? ଯଦି ଆଦିବାସୀ ମନ୍ତ୍ରୀ ଆଦିବାସୀଙ୍କର ସ୍ୱାର୍ଥରେ ଆସିବେନି, ତାହେଲେ ସେ ବିଭାଗଟି କାହିଁ ଅଛି? ସେ ବିଭାଗଟିକି ବନ୍ଦ କରିଦିଅନ୍ତୁ। ତାକୁ ଗୋଟେ ଏଇ ବିଭାଗଟି ଗୋଟେ କଳା ବିଭାଗ ହେଇଗଲାଣି। ଏ ମୁଖ୍ୟମନ୍ତ୍ରୀ ଯେବେଠୁ ଆସିଲେଣି କଳା ଶାସନ ଚଲେଇଛନ୍ତି। ଯେଉଁ କମ୍ପାନୀ ଗୁଡ଼ିକୁ ପ୍ରଥମେ କହୁଛନ୍ତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ତାକୁ ପୁଣି 2 ମାସ ପରେ କହୁଛନ୍ତି ହ୍ୱାଇଟ୍ କମ୍ପାନୀ ହେଇଗଲା। ତାକୁ କଳାକୁ ଧଳା କରିବା ପାଇଁ କେତେ ନେଉଛନ୍ତି ତାର ପ୍ରମାଣ ଦେବେ, ନଦେଲେ ରାଜରାସ୍ତାରେ ଅଣ୍ଡାର ସମ୍ମୁଖୀନ ହେବେ। ଅବଭିୟସଲି ପିସିର କାରବାର ହେଉଛି, ନହେଲେ 6 ମାସରେ କ'ଣ କମ୍ପାନୀ ଠିକ୍ ହେଇଯିବ? 30 କୋଟି ଟଙ୍କାର କମ୍ପାନୀ କାମ କରିପାରିଲାନି, ସେ 300 କୋଟି ଟଙ୍କାର କାମ ଦିଆଗଲା। ଇଏ ସବୁ ଚୋର ସରକାର।
ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ, ଆଉ ଗୋଟେ ମୋହନ ମାଝୀ ଦାନ୍ତ ପେଟରେ ଲୁଚେଇକି ରଖିଛନ୍ତି। ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନ ଉତ୍ତର ଦେଲେ, ଅଗଷ୍ଟ 22 ତାରିଖ ଦିନ ବିଜୁଳି ବନ୍ଦ ବିକାଶରେ ୱାପକସ୍ କମ୍ପାନୀ ଯେଉଁ କାମ କରୁଥିଲା, ନିର୍ମମାନର କାମ କରୁଛନ୍ତି, ଦୁର୍ନୀତି ହେଇଛି, ତାକୁ ବ୍ଲାକଲିଷ୍ଟେଡ୍ ଘୋଷଣା କରି ଜବାବ ଦେଲେ ବିଧାନସଭାରେ। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ସେ ୱାପକସ୍ ଲିମିଟେଡ୍ କମ୍ପାନୀକୁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ଦିଆଯାଇଛି SC ST ବିକାଶ କାମ। ଏଠି ମୁଁ ଅନୁଭବ କରୁଥିଲି, ମୁଖ୍ୟମନ୍ତ୍ରୀ କହୁଛନ୍ତି ବ୍ଲାକଲିଷ୍ଟେଡ୍ କମ୍ପାନୀ, ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ତାକୁ କେମିତି ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦିଆଯାଉଛି? ଏ ତ୍ରିମୂର୍ତ୍ତି ତିନି ଜଣ ଆଦିବାସୀ ନେତା। ମୁଁ ଅନୁଭବ କରୁଥିଲି, ମୋହନ ମାଝୀ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ ହୁଅନ୍ତୁ, ତାଙ୍କ ଆଦିବାସୀ ପ୍ରୀତି ଥିବ, ଭଲ ପାଇବା ଥିବ, କିନ୍ତୁ ଆଦିବାସୀ ପିଲାଙ୍କର ଟଙ୍କା ହଡ଼ପ କରି ଲାଗିଛନ୍ତି। ଏ ବିଜେପି ସରକାର ଯେବେଠୁ ରାଜ୍ୟରେ ଆସିଛି, କେବଳ ବ୍ଲାକଲିଷ୍ଟେଡ୍ କମ୍ପାନୀ, କଳାଭୁକ୍ତ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡ଼ପ କରିବା ପାଇଁ, ଆତ୍ମସାତ କରିବା ପାଇଁ ଆଗକୁ ଆସିଛି। ଏ ବିଜେପି ସରକାର ଗୋଟେ କଳା ସରକାର। ତୁରନ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେକ୍ରେଟାରୀ ବିଷ୍ଣୁପଦ ସେଠୀର ଇସ୍ତଫା ଦାବି କରୁଛୁ। ତାଙ୍କୁ ଚାକିରି ହଟାଯାଉ ସେକ୍ରେଟାରୀକୁ, ଯେଉଁ ଲୋକମାନେ ଓଡ଼ିଶାର ଟଙ୍କା ହଡ଼ପ ଲାଗିଛନ୍ତି। କିନ୍ତୁ ଆଜି ଯେକୌଣସି ଟଙ୍କା ହଡ଼ପ କରିବାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଟଙ୍କାଟିଏ ବି ଟଙ୍କା ଦୁର୍ନୀତି କରିବାକୁ ଯୁବ କଂଗ୍ରେସ ଦେବ ନାହିଁ। କେବଳ ଅର୍ଥକୁ ଆତ୍ମସାତ କରିବା ପାଇଁ, ଦୁର୍ନୀତିର ବାଟ ଫିଟାଇବା ପାଇଁ, ଟଙ୍କା ହଡ଼ପ କରିବା ପାଇଁ ଏ ବିଜେପି ସରକାର ଓଡ଼ିଶାକୁ ସରକାରକୁ ଆସିଛି। ଯେବେଠୁ ସରକାରକୁ ଆସିଛି, ଆପଣ ପରୀକ୍ଷାରେ ଯେଉଁ ସଂସ୍ଥା ଦିଆଯାଉଛି ବ୍ଲାକ୍ ଟିଚର ସଂସ୍ଥା, ମେଟ୍ରୋ ପ୍ରୋଜେକ୍ଟ ହଉ, SI exam ହଉ, ଯେକୌଣସି କଣ୍ଟ୍ରାକ୍ଟର ହଉ, ଆଜି SC ବିକାଶ ପାଇଁ, ସିଟି ପିଲା ବିକାଶ ପାଇଁ ୱାପକସ୍ ଲିମିଟେଡ୍ ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ତାକୁ 300 କୋଟି କାମ ଦିଆଯାଉଛି। କେତେ ଟଙ୍କା ଖାଇଛ ମନ୍ତ୍ରୀ ଜବାବ ଦିଅନ୍ତୁ, ସେକ୍ରେଟାରୀ ବିଶ୍ୱ ଜବାବ ଦିଅନ୍ତୁ, ନଚେତ୍ ରାଜରାସ୍ତାରେ ଚଲାଇ ଦିଆଯିବ ନାହିଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଯୁବ କଂଗ୍ରେସ ଓଡ଼ିଶାରେ।
କଳା ସରକାର ହାୟ ହାୟ।